ଆଜିଠୁ ଝାରସୁଗୁଡ଼ା ସହିତ ଆକାଶମାର୍ଗରେ ଯୋଡ଼ି ହେବ ଦୁଇଟି ପ୍ରମୁଖ ସହର। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ମୁମ୍ବାଇ ଓ ବାଙ୍ଗାଲୋରକୁ ବିମାନ ସେବା। 144 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍ ବୋଇଂ 77। ପ୍ରଥମ ବିମାନ ଝାରସୁଗୁଡ଼ାରୁ ଦିନ 1ଟାରେ ବାଙ୍ଗାଲୋର ଯାତ୍ରା କରିବ। ଏହା ମୁମ୍ବାଇରୁ ଆସି 12ଟା 30ରେ ଝାରସୁଗୁଡ଼ାରେ ପହଞ୍ଚି 1ଟାରେ ବାଙ୍ଗାଲୋର ଯାତ୍ରା କରିବ। ସେହିପରି ବାଙ୍ଗାଲୋରରେ ଆସି ସନ୍ଧ୍ୟା 5ଟା 40ରେ ଝାରସୁଗୁଡ଼ାରେ ପହଞ୍ଚିବ। ସନ୍ଧ୍ୟା 6ଟା 10ରେ ପୁଣି ମୁମ୍ବାଇକୁ ଉଡ଼ାଣ ଭରିବ। ସେପଟେ ଗତକାଲିଠାରୁ ଦିଲ୍ଲୀକୁ ବୋଇଂ ବିମାନ ସେବା ଆରମ୍ଭ ହୋଇଛି। ତେବେ ଯାତ୍ରୀଙ୍କ ପାଇଁ ଆଉ ଏକ ଖୁସି ଖବର ଏବଂ ଝାରସୁଗୁଡ଼ା ସହିତ ଆକାଶମାର୍ଗରେ ଯୋଡ଼ି ହୋଇଛି ଆଉ ଦୁଇଟି ପ୍ରମୁଖ ସହର। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ମୁମ୍ବାଇ ଏବଂ ବାଙ୍ଗାଲୋରକୁ ବିମାନ ସେବା ଏବଂ 144 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍ ବୋଇଂ 77। ପ୍ରଥମ ବିମାନ ଝାରସୁଗୁଡ଼ାରୁ ଦିନ 1ଟାରୁ ବାଙ୍ଗାଲୋର ଯାତ୍ରା କରିବ ଆଉ ମୁମ୍ବାଇରୁ ଆସି 12ଟା 30ରେ ଝାରସୁଗୁଡ଼ାରେ ପହଞ୍ଚି 1ଟାରେ ବାଙ୍ଗାଲୋର ଯାତ୍ରା କରିବ। ଅନ୍ୟପଟେ ବାଙ୍ଗାଲୋରରେ ଆସି ସନ୍ଧ୍ୟା 5ଟା 40ରେ ଝାରସୁଗୁଡ଼ାରେ ମଧ୍ୟ ପହଞ୍ଚିବ। ତେବେ ସନ୍ଧ୍ୟା 6ଟା 10ରେ ପୁଣି ମୁମ୍ବାଇକୁ ଉଡ଼ାଣ ଭରିବ। ଅନ୍ୟପଟେ ଗତକାଲିଠାରୁ ଝାରସୁଗୁଡ଼ାରୁ ଦିଲ୍ଲୀକୁ ବୋଇଂ ବିମାନ ସେବା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ସୁଦାମ ଅଛନ୍ତି। ସୁଦାମ, ଝାରସୁଗୁଡ଼ା ସହିତ ଆକାଶମାର୍ଗରେ ଯୋଡ଼ିଛି ଆଉ ଦୁଇଟି ପ୍ରମୁଖ ସହର ଏବଂ ୟାକୁ ନେଇ ଯାତ୍ରୀଙ୍କ ମଧ୍ୟରେ କେତେ ଖୁସି ରହୁଛି?
ହଁ, ନିହାତି ଭାବରେ ଦେଖନ୍ତୁ ସୋନାଲି, ଝାରସୁଗୁଡ଼ାର ଯୋଉ ଅନେକ ଦିନର ଦାବି ଥିଲା, ଯୋଉଟାକି ବେଙ୍ଗାଲୋର ଓ ମୁମ୍ବାଇକୁ ଫ୍ଲାଇଟ୍ ଚଲେଇବା ପାଇଁ ଅନେକ ଦିନର ଦାବି ଆଜି ସାକାର ହେବାକୁ ଯାଉଛି। ଆଜି ଯୋଉ ଆରମ୍ଭ ହଉଛି ଫ୍ଲାଇଟ୍, ଯୋଉ ସ୍ପାଇସଜେଟ୍ ଆରମ୍ଭ କରୁଛି, ବଡ଼ ଫ୍ଲାଇଟ୍ ବୋଇଂ ବିମାନ ଚାଲିବ, ଯୋଉଟାକି 737। 144 ଜଣ ଯାତ୍ରୀ ଏଥିରେ ଯାଇପାରିବେ। ନିଶ୍ଚିତ ଭାବରେ ଯାତ୍ରୀଙ୍କ ପାଇଁ ବହୁତ ଶୁଭଙ୍କର ହବ, ସୁବିଧା ହବ ଦେଖାଦେଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ ରହିଛି, ଦିନକୁ ଦିନ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ କେତେ ଅଛନ୍ତି ଲୋକମାନେ ଯିବା ପାଇଁ, ବାଙ୍ଗାଲୋର ଯୋଉ ଯିବା ପାଇଁ ବୋର୍ଡିଂ ପାସ୍ ଆରମ୍ଭ କଲେଣି। ନିଶ୍ଚିତ ଭାବରେ ଦେଖୁଥିବେ ସଜା ହେଇଛି ଏୟାରପୋର୍ଟକୁ, ବହୁତ ସୁନ୍ଦର ଭାବରେ ସଜା ହେଲାଣି। ଆଉ କିଛି ଘଣ୍ଟା ପରେ ଆରମ୍ଭ ହବ ବାଙ୍ଗାଲୋର ଓ ମୁମ୍ବାଇକୁ ଫ୍ଲାଇଟ୍ ଚାଲିବ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକ ଭିଡ଼ ହେଉଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦର ଦିନକୁ ଦିନ ଆଗକୁ ବଢ଼ିବାରେ ଲାଗିଛି, ଯାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ପୂର୍ବରୁ ଯାହା ଦେଖୁଥିବେ ଆପଣ ଜାଣିପାରୁଥିବେ, 5ଟା ରୁଟ୍କୁ ଯାଉଥିଲା, ଯୋଉଟାକି ଆଗରୁ ଯାଉଥିଲା, ଯୋଉଟା କାଲକାଟା ଯାଉଥିଲା, ହାଇଦ୍ରାବାଦ, ଦିଲ୍ଲୀ, ରାୟପୁର ଏବଂ ଭୁବନେଶ୍ୱରକୁ ଯାଉଥିଲା। କିନ୍ତୁ ଆଉ ଦୁଇଟି ରୁଟ୍ ଏଥିରେ ସଂଯୋଗ ହୋଇଛି, ଯୋଉଟାକି ବାଙ୍ଗାଲୋର ଓ ମୁମ୍ବାଇକୁ। ଏହା ହେବା ଦ୍ୱାରା ନିଶ୍ଚିତ ଭାବେ ଲୋକ ଉପକୃତ ହେବେ।
ନିହାତି, କିନ୍ତୁ ସୁଦାମ, ଯେଉଁ ଯାତ୍ରୀମାନେ ଆଜି ଫର୍ଷ୍ଟ ଟ୍ରିପ୍ ସେମାନଙ୍କର ରହୁଛି ବାହାରକୁ, ସେମାନେ ମୁମ୍ବାଇ ଏବଂ ବାଙ୍ଗାଲୋରକୁ ଯାତ୍ରା କରିବେ, ସେମାନେ କେତେ ଖୁସି ଅଛନ୍ତି ଏବଂ ଆଗକୁ ଏହି ବ୍ୟବସ୍ଥାକୁ ଆହୁରି ବ୍ୟାପକ କରାଯିବ କି?
ହଁ ସୋନାଲି, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଲୋକଙ୍କ ମଧ୍ୟରେ ଉତ୍ସାହିତ ଅଛି, ଝାରସୁଗୁଡ଼ା ବାସୀ ବି ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯୋଉ ଯାତ୍ରୀମାନେ ଅଛନ୍ତି, ଅନେକ ସଂଖ୍ୟାରେ ଯାତ୍ରୀ ଆସିଛନ୍ତି। ଯାତ୍ରୀ ମଧ୍ୟ ଏଥିରେ ବହୁତ ଲାଭବାନ ହେବେ ଏବଂ ଯେହେତୁ ଏଇଟା ବର୍ଡର ରହୁଛି, ଛତିଶଗଡ଼ ମଧ୍ୟପ୍ରଦେଶରୁ ଲୋକ ମଧ୍ୟ ଆସିବେ। ନିଶ୍ଚିତ ଭାବେ ଆମେ ପଚାରିବା, ଯାତ୍ରୀଙ୍କୁ ପଚାରିବା, କଣ କହିବେ ଆଜ୍ଞା, କୋଉଠିକି ଯିବେ ଆଉ ଏବେ ଆଜି ଷ୍ଟାର୍ଟ ହେଇଛି, କେମିତି ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି?
The atmosphere is very good. ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କିଏ କିଏ ଆସିଛନ୍ତି ଆଉ?
ନା, ମୁଁ ନିଜେ, I am single.
କେତେବେଳେ ଅଛି ଫ୍ଲାଇଟ୍ କଣ?
ଫ୍ଲାଇଟ୍ 1ଟାରେ ଅଛି, 3ଟା 10ରେ ତାର ଇଏ ଅଛି, ପହଞ୍ଚିବ।
କୋଉଠୁ ଆସିଲେ?
ମୁଁ ଆସିଥିଲି ବରଗଡ଼।
ବରଗଡ଼। ସେଠି କେତେ ସୁବିଧା ହବ ପଶ୍ଚିମ ଓଡ଼ିଶା ପାଇଁ?
ଏଇଟା ବହୁତ ବଢ଼ିଆ, ଏକଦମ ଏକଦମ। This is the best way. ମାନେ ବହୁତ ବଢ଼ିଆ, ଆମ ପଶ୍ଚିମ ଓଡ଼ିଶା ପ୍ରୋଗ୍ରେସ ପାଇଁ ଏଇଟା ବହୁତ ବହୁତ ଏକଦମ ବଢ଼ିଆ ହେବ। ଆଉ ଆଶା କରୁଛୁ ଯେ ମାନେ ରେଗୁଲାର ଏଇଟା ଚାଲୁ, ଯେ ଯେମିତି ସମସ୍ତ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ହେଇପାରିବ।
ନିଶ୍ଚୟ, ଧନ୍ୟବାଦ। ନିହାତି ଯାହା ଯାତ୍ରୀ କଥା ଆପଣ ଶୁଣିପାରୁଥିବେ, ସମସ୍ତଙ୍କୁ ସୁବିଧା ହେବ। ପଶ୍ଚିମ ଓଡ଼ିଶାରୁ ଯୋଉ କଣ ଅଣକଣ ଲୋକ ଆସୁଥିଲେ, ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ବହୁତ ଫଳପ୍ରଦ ହେବ ଏବଂ ବିଶେଷ କରି ଯୋଉ ଅଛନ୍ତି।
ନିହାତି ସୁଦାମ, ଯାତ୍ରୀଙ୍କ ଭିତରେ ମଧ୍ୟ ସେ ଉତ୍ସାହ, ସେ ଖୁସି ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ଆଉ ଦୁଇଟି ସହର ମଧ୍ୟ ବର୍ତ୍ତମାନ ଯୋଡ଼ି ଯାଇଛି। ମୁମ୍ବାଇ ଏବଂ ବାଙ୍ଗାଲୋରକୁ ମଧ୍ୟ ଉଡ଼ିବ ଏହି ବିମାନ।